ଆପଣ ବି କରୁଛନ୍ତି ୟୁପିଆଇ ପେମେଣ୍ଟ, ଟଙ୍କା ନ ଦେଇ କରୁଛନ୍ତି କ୍ୟୁଆର୍ କୋଡ୍ ସ୍କାନ୍? ତେବେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ୟୁପିଆଇ କାରବାରରେ ଏକ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର। ୩ ହଜାରରୁ ଅଧିକ ଟ୍ରାଞ୍ଜାକ୍ସନ ଉପରେ ଲାଗିପାରେ ମର୍ଚ୍ଚାଣ୍ଟ ଫିସ୍, ମହଙ୍ଗା ହୋଇପାରେ ୟୁପିଆଇ ଟ୍ରାଞ୍ଜାକ୍ସନ। ୩ ହଜାରରୁ ଅଧିକ ଟ୍ରାଞ୍ଜାକ୍ସନ ଉପରେ ଲାଗିବ ମର୍ଚ୍ଚାଣ୍ଟ ଫିସ୍। ୟୁପିଆଇ ଟ୍ରାଞ୍ଜାକ୍ସନ କ୍ଷେତ୍ରରେ ହଠାତ୍ ଏହିଭଳି ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଭାରତରେ କୋଭିଡ ମହାମାରୀ ପରଠାରୁ ୟୁପିଆଇ ଟ୍ରାଞ୍ଜାକ୍ସନର ବ୍ୟବହାର ବଢ଼ି ବଢ଼ି ଚାଲିଛି। ଏହି କାରବାର ଏବେ 60 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। କିନ୍ତୁ ଜିରୋ ଏମ୍ଡିଆଇ ପଲିସି ଯୋଗୁଁ ଏହି ସେକ୍ଟରରେ ନିବେଶ କରିବା ପାଇଁ ଲୋକମାନେ ଆଗ୍ରହ ଦେଖାଉନାହାନ୍ତି। ଯଦି ଆପଣ ସପିଂ ହେଉ କି ପରିବାର ପାଇଁ କରୁଥିବା ଅଧିକାଂଶ ଖର୍ଚ୍ଚ ୟୁପିଆଇ ମାଧ୍ୟମରେ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ଏବେ ସରକାର ୟୁପିଆଇ ମାଧ୍ୟମରେ ୩ ହଜାରରୁ ଅଧିକ ଟ୍ରାଞ୍ଜାକ୍ସନ ଉପରେ ମାର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ଚାର୍ଜ ଲଗାଇବାକୁ ଯୋଜନା କରୁଛନ୍ତି। ସରକାର ଏହି ପଦକ୍ଷେପ ବ୍ୟାଙ୍କ ଓ ପେମେଣ୍ଟ ସର୍ଭିସ ପ୍ରୋଭାଇଡରକୁ ଟେକ୍ନିକାଲ ଓ ଅପରେସନ ଖର୍ଚ୍ଚରେ ସାହାଯ୍ୟ କରିବାକୁ ନେଉଛନ୍ତି। ବ୍ୟାଙ୍କ ଓ ପେମେଣ୍ଟ ସର୍ଭିସ ପ୍ରୋଭାଇଡରମାନେ କହିଛନ୍ତି କି ଡିଜିଟାଲ ଟ୍ରାଞ୍ଜାକ୍ସନ ଦିନକୁ ଦିନ ବଢ଼ି ଲାଗିଛି। ଦେଶ ଭିତରେ ୟୁପିଆଇର 80% ହେଉଛି ଡିଜିଟାଲ ରିଟେଲ ଟ୍ରାଞ୍ଜାକ୍ସନ। 2020ରୁ ଏବେ ଯାଏ ୟୁପିଆଇର ମାର୍ଚାଣ୍ଟ ଟ୍ରାଞ୍ଜାକ୍ସନ ଆକାର ବଢ଼ିକି 60 ଲକ୍ଷ କୋଟିରେ ପହଞ୍ଚିଛି। କିନ୍ତୁ ଜାନୁଆରୀ 20ରେ ଲାଗୁ ହୋଇଥିବା ଏମ୍ଡିଆଇ ପଲିସି କାରଣରୁ ଏହି ସେକ୍ଟରରେ ନିବେଶ କମ ହେଉଛି। ତେବେ ବଡ଼ ଟ୍ରାଞ୍ଜାକ୍ସନରେ ସର୍ଭିସ ପ୍ରୋଭାଇଡରଙ୍କ ଲାଭ ପୂର୍ବ ଅପେକ୍ଷା ବଢ଼ିଛି। ଏକ ରିପୋର୍ଟ ଅନୁସାରେ ଛୋଟ ଟ୍ରାଞ୍ଜାକ୍ସନ ଉପରେ କୌଣସି ପ୍ରକାରର ଚାର୍ଜ ଲାଗିବନି, କିନ୍ତୁ ୩ ହଜାରରୁ ଅଧିକ ଟ୍ରାଞ୍ଜାକ୍ସନ ଉପରେ ଏମ୍ଡିଆଇ ଫିସ୍ ଲାଗୁ ହୋଇପାରେ। ଏହି ଫିସ୍ ଟ୍ରାଞ୍ଜାକ୍ସନ ଆଧାରରେ ହେବ, ଅର୍ଥାତ୍ ଆପଣ କେତେ ଟଙ୍କାର ଟ୍ରାଞ୍ଜାକ୍ସନ କରୁଛନ୍ତି ସେହି ହିସାବରେ ଏମ୍ଡିଆଇ ଫିସ୍ ଆଦାୟ କରାଯିବ। Payments Council of India PCI ତରଫରୁ ବଡ଼ ବ୍ୟବସାୟୀଙ୍କ ଉପରେ 0.3% ଏମ୍ଡିଆଇ ଲାଗୁ ହେବ। ଏବେ କ୍ରେଡିଟ୍ ଓ ଡେବିଟ୍ କାର୍ଡ ଉପରେ 0.9%ରୁ 2% ପର୍ଯ୍ୟନ୍ତ ଏମ୍ଡିଆଇ ରହିଛି, କିନ୍ତୁ ରୂପେ କାର୍ଡ ଏଥିରୁ ବାଦ୍ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।